ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଦେଖନ୍ତୁ କି ରହିଛି ଯାହାକି ପୁରୁଣା ଶାଢ଼ୀରେ, ତ ଏମିତି ଦେଖନ୍ତୁ କଟନ୍ ଯାହାକି ଆପଣଙ୍କର ୟୁଜ୍ ନ କରୁଛନ୍ତି, ତ ସେଇ ଶାଢ଼ୀରେ ଆମେ ବହୁତ ହି ସୁନ୍ଦର ଜିନିଷଟେ ବନେଇ ପାରିବା ଆଉ ବହୁତ ହି କମ୍ ସମୟରେ, ଆମର କାଟିବାର ବି ନାହିଁ। ତ ବହୁତ ହି ନର୍ମାଲ୍ ଆଉ ବହୁତ ହି ଅଳ୍ପ ସମୟରେ ବଢ଼ିଆ ସେ ବନେଇ ପାରିବେ। ତ ଏମିତି ଶାଢ଼ୀଟିକୁ ଆମେ କ'ଣ କରିବା ନା, ତ ତାକୁ ଆମର ଏଥିରେ କି ଆମେ ଆକୁ ପୁରାପୁରି ଆମେ ମୋଡ଼ି ନେବା। ତ ଏମିତି ଦେଖନ୍ତୁ, ଫାଷ୍ଟ ପୁରା ତାର ଏମିତିରେ କି ଭଲ ଭାବରେ ସମାନ କରିକି ତାକୁ ଆମର ମୋଡ଼ିବା। ତାପରେ ଆମର ଏଠି ଦେଖନ୍ତୁ କି ତ ତା ପୂର୍ବରୁ ଆମେ ତ ଏଇ ଟାଇପ୍ରେ ଯେମିତିକି ପ୍ଲାଷ୍ଟିକ୍ର ବସ୍ତା ଗୁଡ଼ିକ, ତ ତାକୁ ଆପଣ ନେଇ ଆସିବେ। ତ ମୁଁ ଏଇ ଟାଇପ୍ରେ ନେଇଛି, କାଟି ନାହିଁ ତାକୁ। ଏମିତିରେ କି ବଡ଼ ଥିଲା, ତ ତାକୁ ମୁଁ ଗୋଟେ ଫୋଲ୍ଡ ଦେଇଦେଇଛି। ତ ଫାଷ୍ଟରେ ଆମର ଯାହାକି ଲୁଗାଟି, ତ ଫାଷ୍ଟ ସେଇଠିକି ଆମେ ତାକୁ ଟିକେ ଭଲ ଭାବରେ ଟାଇଟ୍ କରିକି ତ ସିଲେଇ କରିନେବା। ତାକୁ ସିଲେଇ କରିସାରିବା ପରେ କି ତ ଦେଖନ୍ତୁ, ଫାଷ୍ଟ ଯେମିତିକି ଖସିବନି, ତାକୁ ଆମର ଜଏଣ୍ଟ କରିକି ତ ସେ ଆମର ପ୍ଲାଷ୍ଟିକ୍ ବସ୍ତାରେ କି ତାକୁ ଜଏଣ୍ଟ କରିକି ତାକୁ ଆମର ସିଲେଇ କରିନେବା। ତ ତାପରେ କି ଆମେ ଆକୁ କ'ଣ କରିବା ନା, ତାକୁ ସିଲେଇ କରିସାରିଲା ପରେ କି ଏଠି ଦେଖନ୍ତୁ, ସିଲେଇ କରିନେଲେ। ତ ତାପରେ ଆମେ ଆକୁ କ'ଣ କରିବା ନା, ତ ଏଇ ଟାଇପ୍ର ଆମେ ତାକୁ ମୋଡ଼ି ମୋଡ଼ି ନେବା, ପୁରା ଟାଇଟ୍ କରିକି ଭଲ ଭାବରେ କି ମୋଡ଼ି ନେବା, ଯାହାକି ଆମକୁ କାଟିବାର ନାହିଁ। ତ ଏମିତି ମୋଡ଼ି ମୋଡ଼ିକି ତାକୁ ଉପର ପାଖରେ ଏମିତିକି ମୋଡ଼ି ନେବେ, ପୁଣି ତଳ ପାଖରୁ ସେମିତିକି ମୋଡ଼ିକି ଠିକ୍ ସମାନ ଭାବରେ ଫାଷ୍ଟରେ ତାକୁ ସେଟ୍ କରିକି ରଖିନେବା। ତ ଦେଖନ୍ତୁ, ଏମିତି ଯାହାକି ଫାଷ୍ଟ ପୁରା ଟାଇଟ୍ କରିକି ଆମର ସେ ବସ୍ତାରେ କି ସମାନ ଭାବରେ କି ରଖିକି ତାକୁ ଆମର ଏମିତିରେ କି ମୋଡ଼ିବା। ପୁଣି ତଳ ପାଖରୁ କି ସେମିତି ନେଇଯିବା, ତାପରେ କି ଉପର ପାଖକୁ ପୁଣି ଆଉଥରେ କି ସେମିତିକି ନେବା, ଯାହାକି ପୁରା ଟାଇଟ୍ ହେଇକି ଆମର ତ ରହିବ। ଦେଖନ୍ତୁ, ଏଠି ଆମେ ପୁରାପୁରି ତ ଟାଇଟ୍ କରିନେବା, ପୁରା ଭଲ ଭାବରେ ଭଲସେ ତ ଟାଇଟ୍ କରିକି ଏମିତିକି ମୋଡ଼ି ମୋଡ଼ି ନେବା। ତ ଏଇ ଟାଇପ୍ରେ ଦେଖନ୍ତୁ, ମୁଁ ଏଠି ଯାହାକି ଆମର ଦୁଇଟି ଲୁଗା ଦରକାର ଅଛି, କାହିଁକି ନା ମୁଁ ଟିକେ ବଡ଼ରେ ବନେଇଛି। ତ ଆପଣ ଚାହିଁଲେ ଯଦି କି ଛୋଟରେ, ତାହେଲେ କି ଗୋଟେ ଲୁଗା ବି ହେଇପାରିବ। ତ ଏଠି ଦେଖନ୍ତୁ, ଆମେ ତ ସେମିତିରେ କି ଭଲ ଭାବରେ ଫାଷ୍ଟ ଟିକେ ମୋଡ଼ି ମୋଡ଼ି ନେବା। ମୋଡ଼ି ସାରିଲା ପରେ ପୁଣି ତଳ ପାଖକୁ ତ ଆମେ ସେମିତି ଦେଇ ସାରିଲା ପରେ ଦେଖନ୍ତୁ, ଏଠି ଚାରି ଭାଗ ଏମିତିକି ଚାରିଟି ଏମିତି ହେଇଗଲା ମୋଡ଼ିବାର ଆମର ଚାରିଟି। ତ ତାପରେ କି ଆଉ ଗୋଟେ ବି ହେଇପାରିବ, ତାକୁ ବି ଆମେ ଏମିତିରେ କି ଆମେ ଆକୁ ମୋଡ଼ି ନେବା, ଯାହାକି ସେ ପୁରା ବଢ଼ିଆ ଭାବରେ କି ଏମିତି ଦେଖନ୍ତୁ, ଯେଉଁ ଟାଇପ୍ରେ କି ମୋଡ଼ୁଛି, ତ ସେମିତିରେ କି ଆମେ ମୋଡ଼ି ମୋଡ଼ି ନେବା, କାହିଁକି ନା ଆମର କୌଣସି ବି ପରିଶ୍ରମ ନାହିଁ ଆଉ କାଟିବାର ବି ନାହିଁ। ତ ଏମିତି ଆମେ କରିସାରିବା ପରେ କି ଖାଲି ଆମେ ତାକୁ ଟିକେ ଟିକେ ତ ପୁରା ଲାଷ୍ଟ ଆମର ବନେଇ ସାରିବା ପରେ, ତ ଦେଖନ୍ତୁ, ଏଠି ଆମର ଏତିକିରେ କି ଯାହାକି ରହିଲା, ଆଉ ପଛ ପାଖରେ ତାକୁ ମୋଡ଼ି ନେବେ ଠିକ୍ ଭାବରେ କି। ତାପରେ କି ଆମେ କ'ଣ କରିବା ନା, ତ ଇଏ ତ ଏତିକି ହେଲା, ଆହୁରି ବହୁତ ସାରା ଏମିତି ଫାଙ୍କା ରହିଛି। ତ ତାକୁ ଆମର ଆଉ ଗୋଟେ ଲୁଗାକୁ ଆମେ ନେବା, ଯାହାକି ତାକୁ ଆମର ଜଏଣ୍ଟ କରିନେବା, ଯାହାକି ଆଉ ଗୋଟେ ଫାଷ୍ଟ ଯେମିତିକି ଆମେ ଫାଷ୍ଟକୁ ସିଲେଇ କରିଥିଲୁ, ପୁଣି ଆମେ ଯେମିତିକି ଆଉ ଗୋଟିଏ ଲୁଗାଟି ତାକୁ ଜଏଣ୍ଟ କରିବା, ତ ସେଇ ଭାଗରେ କି ଆମେ ସେଇଠିକି ତାକୁ ସିଲେଇ କରିନେବା ଫାଷ୍ଟ ପାଖଟି, ତାପରେ କି ସେମିତିରେ କି ଆମେ ତାକୁ ମୋଡ଼ି ନେବା। ତ ଏଠି ଦେଖନ୍ତୁ, ସେଇଠି ଆମେ ଫାଷ୍ଟ ଟିକେ ସିଲେଇ କରିନେଲେ, ତାପରେ କି ସେମିତି ଲାଇନ୍ ବାଇ ଲାଇନ୍ ତାକୁ ବି ଆମେ ମୋଡ଼ି ନେବା। ତ ଇଏ ବି ପୁରା ଦେଖନ୍ତୁ କି ପୁରା ସମାନ ଭାବରେ କଭର୍ କରିକି ଆମେ ତାକୁ ଭଲ ଭାବରେ କି ମୋଡ଼ିବା, ଯାହାକି ବହୁତ ହି କମ୍ ସମୟରେ ଆପଣଙ୍କର ଏମିତି ବନିଯିବ ଆଉ ବହୁତ ହି କାମ ଦେବ। ତାକୁ ବନେଇ ସାରିଲା ପରେ ଆପଣଙ୍କୁ ଦେଖାଉଛି ଯେ ଯାହାକି ବହୁତ ହି ସୁନ୍ଦର। ତ ଆପଣଙ୍କର ତ ଫ୍ରି ଅଫ୍ କଷ୍ଟରେ ଯେମିତିକି ପୁରୁଣା ଏସବୁ ଲୁଗା ଗୁଡ଼ିକ ଆପଣ ଯଦିକି ଆମେ ବ୍ୟବହାର ନ କରୁଛେ, ତାହେଲେ କି ଆମେ କିଛି କାମରେ ବି ତାକୁ ଲଗେଇ ପାରିବା, ଯାହାକି ଆପଣଙ୍କର ନ କାଟିକି ବି ଆପଣ ଆକୁ କିଛି କାମରେ ଲଗେଇ ପାରିବେ। ତ ଏମିତି ଦେଖନ୍ତୁ, ପୁରା ଭଲ ଭାବରେ କଭର୍ କରିକି ଏମିତିକି ଆମେ ତାକୁ ପୁରା ଭଲସେ ମୋଡ଼ି ନେବା, ଯାହାକି ଏଇ ଟାଇପ୍ର ଆମର ହେଇଯିବ। ଯେମିତିକି ଆପଣଙ୍କର ଖସରା ସିଫନ୍ ଶାଢ଼ୀ ଗୁଡ଼ିକରେ ତ ବିଲକୁଲ ବି ଭଲ ହେବନି, କିନ୍ତୁ କଟନ୍ ଶାଢ଼ୀରେ ପୁରା ତା'ର ବସିକି ସେଟ୍ ହେଇକି ଭଲ ଭାବରେ ରହିବ। ଆମେ ସେମିତିରେ କି ପୁରାପୁରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କି ଆମେ ମୋଡ଼ି ନେବା। ତ ଆମର ପୁରାପୁରି ଲାଷ୍ଟ ପର୍ଯ୍ୟନ୍ତ ଆମେ ତାକୁ ପୁରା କଭର୍ କରିକି ମୋଡ଼ିକି ରଖିନେଲୁ। ତାପରେ କ'ଣ କରିବା ନା, ଆମର ତ ଏମିତି ଯାହାକି ଆମେ ମୋଡ଼ିଥିଲୁ, ତ ସେଇଗୁଡ଼ିକରେ ଆମେ କ'ଣ କରିବା, ତାକୁ ଟିକେ ସିଲେଇ କରିନେବା। ଯାହାକି ମୋଡ଼ିଥିଲେ ଏମିତି ସାଇଡ଼୍ ଗୁଡ଼ାରେ, ଚାରି ସାଇଡ଼୍ରେ, ତ ସେଇ ଗୁଡ଼ିକରେ ଆମେ ତ ଟିକେ ଟିକେ ତାକୁ ସିଲେଇ କରିନେବା, କାହିଁକିନା ସେ ସିଲେଇ କରିଦେଲେ ପୁରା ଯାହାକି ବସ୍ତାକୁ ଆମର ପ୍ଲାଷ୍ଟିକ୍ର ବସ୍ତାଟି ଯାହାକି ଆମେ ଭିତରେ ଦେଇଛେ, ତ ତାକୁ ଲଗେଇକି ଆମର ଶାଢ଼ୀଟିକୁ ଲଗେଇକି ଆମେ ତାକୁ ସିଲେଇ କରିବା। ତ ଏମିତିରେ କି ଆମେ ଆକୁ ସିଲେଇ କରିନେବା ଚାରି କୋଣରେ, ଆଉ ଆମର ମଝିରେ ବି ଟିକେ ଟିକେ ଆମେ ସେମିତିକି ସିଲେଇ କରିନେବା, ଯେମିତିକି ସିଲେଇ ହେଇକି ରହିବ, ଜମା ଖସିବନି। ତ ସେଇ ଟାଇପ୍ରେ କି ତାକୁ ସିଲେଇ କରିନେବାର ଅଛି, ଯାହାକି ବହୁତ ହି ବଢ଼ିଆ ଭାବରେ କି ତ ରହିବ।
ଦେଖନ୍ତୁ, ଏମିତି ମଝିରେ ଗୋଟେ ଗୋଟେ କି ତାକୁ ଆମେ ସିଲେଇ କରିବା। ତ ଏଇ ଟାଇପ୍ର ଦେଖନ୍ତୁ, ଆମେ ଆକୁ ମଝିରେ ବି ସେମିତିକୁ ତାକୁ ଲଗେଇକି ତ ଗୋଟେ ଗୋଟେ ମଝିରେ ଏମିତି ହାଲକା ଭାବରେ କି, ତ ସବୁଆଡ଼େ ବି ନହେଲେ ତ ସବୁ ଏମିତି ମଝି ମଝିରେ କି ଗୋଟେ ଗୋଟେ ତାକୁ ସିଲେଇ କରିବା। ତ ଏଠି ଦେଖନ୍ତୁ, ଆମର ପୁରାପୁରି ଆମେ ଆକୁ ଲାଷ୍ଟ ପର୍ଯ୍ୟନ୍ତ ସିଲେଇ କରିସାରିବା ପରେ କି ତ ଏଇ ଟାଇପ୍ରେ ଦେଖନ୍ତୁ, ଆମେ ତ ମଝିରେ ମଝିରେ ଗୋଟେ ଗୋଟେ ସିଲେଇ କରି ନେବାର ଅଛି। ତାପରେ କି ଦେଖନ୍ତୁ, ତ କେତେ ସୁନ୍ଦର ଭାବରେ ଡୋରମ୍ୟାଟ୍ଟି ବନିଗଲା, ଯାହାକି ବହୁତ ହି କମ୍ ସମୟରେ ଆଉ କାଟିବାର ନାହିଁ। ଦେଖନ୍ତୁ, ଶାଢ଼ୀରେ ବହୁତ ହି ବଢ଼ିଆ ଭାବରେ ଏମିତିକି ତାକୁ ରଖିପାରିବ ଆଉ ଦେଖିବା ପାଇଁ ବି ବହୁତ ହି ବଢ଼ିଆ ଲାଗିବ। ତ ଏଇ ଦେଖନ୍ତୁ, ପୁରା ବଢ଼ିଆ ଭାବରେ କଭର୍ ହେଇକି ରହିଗଲା। ତ ବିଲକୁଲ ହିଁ ଜଣାପଡ଼ିବନି ଆଉ ଏତେ ବଢ଼ିଆ ସେ ମାନେ କି ଆପଣଙ୍କର କାମ ଦେବ। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣ ରଖିପାରିବେ। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ କି ଆମର ଡୋରମ୍ୟାଟ୍ଟେ ବନିଗଲା, ଯାହାକି ଆପଣ ଯେଉଁଠି ବି ଚାହିଁବେ ତ ସେଇ ଜାଗାରେ ଏମିତିକି ତାକୁ ପକେଇକି ରଖିପାରିବେ। ଦେଖନ୍ତୁ, ବହୁତ ହି ବଢ଼ିଆ ଭାବରେ ଆମର ତ ବନେଇ ପାରିବେ। ଯେମିତିକି ଆପଣଙ୍କର ତ ଏମିତିରେ ବି ଆପଣ ବନେଇଲେ ଆହୁରି ବଡ଼ରେ ବି, ବଡ଼ ସାଇଜ୍ରେ ବି ବନେଇ ପାରିବେ, ତ ଛୋଟରେ ବି ବନେଇ ପାରିବେ। ତ ଏଠି ମୁଁ ଏତିକି ବଡ଼ ସାଇଜ୍ରେ କି ବନେଇଛି, ଯାହାକି ତ ଠିକ୍ ମାପରେ ଆମେ ବନେଇଛେ। ଯଦି ଚାହିଁବେ ଆହୁରି ଡବଲ୍ ଶାଢ଼ୀକୁ ବି ଆପଣଙ୍କର ଦେଇପାରିବେ। ଯେମିତିକି ଏଠି ମୁଁ ଦୁଇଟି ଶାଢ଼ୀ ଦେଇଛି। ତ ପୁରା ବର୍ଡ଼ରରେ ବନେଇଲେ ବି ଆପଣ ଚାରୋଟି ବି ଶାଢ଼ୀ ଦେଇପାରିବେ, ତିନୋଟି ବି ଶାଢ଼ୀ ଦେଇକି ଖୁବ୍ ସୁନ୍ଦର ଭାବରେ କି ବନେଇ ପାରିବେ। ଯାହାକି ଏସବୁ ପୁରୁଣା ଶାଢ଼ୀର ଆମର ବହୁତ ବଢ଼ିଆଟେ ଡୋରମେଟ୍ଟେ ବନିଗଲା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।